ବିଜେଡିର ମହାନଦୀ ମହାସମ୍ମିଳନୀ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସମ୍ମିଳନୀ ଚାଲିଛି। ସମ୍ମିଳନୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେବେ। ସମ୍ମିଳନୀରେ 15 ଜିଲ୍ଲାର ନେତା ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ମହାନଦୀ ନେଇ ଆଇନଗତ ବୈଷୟିକ ଦିଗ ଉପରେ ଆଲୋଚନା ହେଉଛି। ନିକଟରେ ମହାନଦୀ ମହାସମ୍ମିଳନୀ ପାଇଁ ବିଜେଡି ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ମହାନଦୀର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଛତିଶଗଡ଼ର କଲମା ଗେଟ୍ ବନ୍ଦ ଯୋଗୁଁ ମହାନଦୀର ସ୍ଥିତି ଉଦ୍ବେଗଜନକ ରହିଛି। ମହାନଦୀରେ ଛତିଶଗଡ଼ ସରକାର ନିର୍ମାଣକୁ ନେଇ ଓଡିଶା ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ଦେଖାଉଛନ୍ତି, ଯାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡି। ଏହା ସହିତ ମହାନଦୀ ପ୍ରସଙ୍ଗରେ ବ୍ୟାପକ ଜନମତ ସୃଷ୍ଟି କରାଯିବ ବୋଲି ବିଜେଡି ନେତା କହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ ବୈଠକରେ ଯୋଗ ଦେବେ?
ଆଜି ଏହି କର୍ମଶାଳାର ସଭାପତି ସମ୍ମାନୀୟ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଏଠାରେ ମଞ୍ଚ ସାମ୍ନାରେ ଥିବା ଆମ ଦଳର ସମସ୍ତ ସମ୍ମାନୀୟ ନେତୃମଣ୍ଡଳୀ, ପ୍ରେସ ବନ୍ଧୁଗଣ, ଆଜି
ଦେଖନ୍ତୁ ମନୋଜ, ଆମେ ରହିଛୁ ବର୍ତ୍ତମାନ ବିଜେଡିର ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱରରେ, ଯେଉଁଠିକି ମହାନଦୀ ମହାସଂଗ୍ରାମର କର୍ମଶାଳା ଆୟୋଜନ କରାଯାଇଛି। ଏବଂ ଆପଣ ଦେଖୁଥିବେ ମୋ ପଛରେ ଯେଉଁଠି ମଞ୍ଚ ରହିଛି ଏବଂ ମଞ୍ଚରେ ଅଛନ୍ତି ଦେବୀ ମିଶ୍ର ଅଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଅଛନ୍ତି, ଯିଏ ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି ବିଜେଡିର, ସେ ତାଙ୍କର ମତ ବର୍ତ୍ତମାନ ରଖୁଛନ୍ତି।
ଏଟା ଆମେ ସମସ୍ତେ ଜାଣିଛେ, ଏଟା ଆମର ପ୍ରଥମ ରାଷ୍ଟ୍ରୀୟ ପ୍ରକଳ୍ପ ଥିଲା ଏବଂ ଏହି ରାଷ୍ଟ୍ରୀୟ ପ୍ରକଳ୍ପ ପାଇଁ ଆମ ପୂର୍ବପୁରୁଷମାନେ ନିଜର ବଳିଦାନ ଦେଇଥିଲେ, ନିଜର ଭିଟାମାଟି, ନିଜର ଘର, ନିଜର ଗାଁ ହରେଇଥିଲେ ଏବଂ ଆଜି ବି ତାଙ୍କର ଆଖିର ଲୁହ ଶୁଖି ନାହିଁ।
ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମହାନଦୀ କର୍ମଶାଳାରେ ସେ ତାଙ୍କର ମତ ରଖିବେ। କିଛି ସମୟ ପୂର୍ବରୁ ସାଂସଦ ତଥାଗତ ଶତପଥୀଙ୍କ କଥା କୁହନ୍ତୁ ଏବଂ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ ଏବଂ ଇରିଗେସନ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ଏ ସମସ୍ତେ ତାଙ୍କର ମତ ରଖୁଥିଲେ।
ଆଜି ତ କିଛି ସମୟ ଆଗରୁ ପ୍ରତାପ ଭାଇ କହୁଥିଲେ, ପ୍ରତାପ ଦେବ ଆଜ୍ଞା, ଦୁଇଟା ଆମ ପାଖରେ ସମସ୍ୟା ରହିଛି।
ଏବଂ ଏଠି ମତ ପ୍ରକାଶ ପାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମହାନଦୀ ଆନ୍ଦୋଳନକୁ ଜୋରଦାର କରାଯିବ।
ଗୋଟେ ତ ଅଣମୌସୁମୀ ସମୟରେ ସମସ୍ତେ ସେ କଥା କହିସାରିଲେ, ଅଣମୌସୁମୀ ସମୟ ପାଣିର ଆଜି ପ୍ରବାହ 40% ଉପରମୁଣ୍ଡରୁ କମିଯାଇଛି।
ଖାସ କରି 15ଟି ଜିଲ୍ଲାରେ କିଭଳି ତୃଣମୂଳ ସ୍ତରରେ ଏ ଆନ୍ଦୋଳନ ଜୋରଦାର ହେବ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସେ ନେଇକି ଏଠି ଆଲୋଚନା କରାଯାଉଛି। କିଭଳି ଭାବରେ ମହାନଦୀକୁ ପ୍ରଭାବିତ କରିଛି ଛତିଶଗଡ଼ ଏବଂ ତାର ବେଆଇନ ବ୍ୟାରେଜ ନିର୍ମାଣ, ସେ ସମ୍ପର୍କରେ ଯେଉଁ ପ୍ରତିନିଧିମାନେ ଆସିଛନ୍ତି 15 ଜିଲ୍ଲାରୁ, ତାଙ୍କୁ ଏଠି ବୁଝାଯାଉଛି ଏବଂ ତାଙ୍କୁ ସଚେତନ କରାଯାଉଛି।
କିନ୍ତୁ ଆମକୁ ଯୋଉଟା ବେଶୀ ଆନ୍ଦୋଳିତ କରିବା କଥା, ବେଶୀ ଚିନ୍ତାର କାରଣ ହେବା କଥା, ଆମର ଯୋଉ 15ଟି ଜିଲ୍ଲା ରହିଛି, ସେଟା ହେଲା ବର୍ଷା ଦିନେ ଯେତେବେଳେ ବହୁତ ସଂଖ୍ୟାରେ ଉପରମୁଣ୍ଡରେ ବର୍ଷା ହବ ଏବଂ ସେ ପାଣିକୁ ଯେତେବେଳେ ସେ ବ୍ୟାରେଜ ଗୁଡ଼ିକୁ ନ ଅଟକେଇ ହୀରାକୁଦ ଡ୍ୟାମକୁ ଛଡ଼ା ହବ ଏବଂ ହୀରାକୁଦ ଡ୍ୟାମ ମଧ୍ୟ ସେ ଗେଟ୍, ହୀରାକୁଦ ଡ୍ୟାମ କାଲି ଭୁଶୁଡ଼ି ଯିବାର ସମ୍ଭାବନା ମଧ୍ୟ ରହିଛି ଏବଂ 15ଟି ଜିଲ୍ଲା ଲୀନ ହେବା ଭଳି ସମସ୍ୟା ଆମ ପାଖରେ ରହିଛି।
ଏମାନେ ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝାଇବେ। ତା ସହିତ ଏଠି ଯାହା ପ୍ରସ୍ତାବ ଆସିଛି, ଆମେ କହୁଛୁ ଯେ ଜଳସମ୍ପଦ ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ସଂଗ୍ରାମ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ପଡ଼ିବ। ବର୍ଷେ ଧରିକି ଏଠି କିଭଳି ଭାବରେ ଚାଲିବ ଆନ୍ଦୋଳନ, ସେ ନେଇକି ତାଙ୍କର ମତ ରଖିଥିଲେ। ଏବଂ ତା ସହିତ ସଞ୍ଜୟ ଦାସବର୍ମା ମଧ୍ୟ କହୁଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ରାଜନୈତିକ ଆନ୍ଦୋଳନ ଆରମ୍ଭ ହେବ, ସେଥିପାଇଁ ଏଠି ସମସ୍ତଙ୍କଠୁ ମତ ନେଇଥିଲେ, ପ୍ରସ୍ତାବ ପାରିତ କରାଇଥିଲେ।
ଏବଂ ଠିକ ସେଇଭଳି ଭାବରେ ମୁଁ ଧନ୍ୟବାଦ ଦେବି ଆମର ଭର୍ତ୍ତୃହରି ଭାଇଙ୍କୁ, ଯୋଉ କଥା କହିଲେ, ଆମର ପ୍ରଥମ ପର୍ଯ୍ୟାୟରେ ଯୋଉ ଆନ୍ଦୋଳନଟି କେତେ ଦୂର ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିଛୁ, ସେଟା ଆମ ସମୀକ୍ଷା କରିବା ଦରକାର।
ଏବଂ ଯିଏ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ କହିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ କିପରି ଜୋରଦାର ହେବ, ସେ କଥା ମଧ୍ୟ କହିଥିଲେ। ତା ସହିତ ଏଠି ଆଉ ଏକ କଥା କହିବି, ଏଠି ପ୍ରସ୍ତାବ ଆସିଛି ଯେ ଏଠି ସୀମିତ ନ ରଖି ଛତିଶଗଡ଼ ଯେଉଁ ବ୍ୟାରେଜ କରିଛି ସେଠି ଲୋକଙ୍କୁ ପହଞ୍ଚାଇବା ଦରକାର ଏବଂ ଯାହା ପ୍ରତିରୋଧ କରିବା କଥା, ବିରୋଧ କରିବା କଥା, ତାହା ମଧ୍ୟ ସେଠି କରାଯିବାର ଆବଶ୍ୟକତା ରହିଛି।
ଏବଂ ସମୀକ୍ଷା କରିବା ସମୟରେ ଯୋଉ ଯୋଉ କଥା ଆମ ବିରୋଧୀ ଦଳମାନେ ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତି ଏବଂ ବିଭିନ୍ନ କଥାରେ ଉଠାଉଛନ୍ତି, ସେଟାକୁ ଆମେ ବୁଝିବା ଦରକାର।
ତେଣୁ ମନୋଜ, ମୋଟାମୋଟି କହିବାକୁ ଗଲେ ମହାନଦୀକୁ ନେଇକି ଓଡ଼ିଶା ଯେଭଳି ପ୍ରଭାବିତ ହୋଇଛି, ଏହି ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେଡି ଆଜି ଆୟୋଜନ କରିଛି ମହାନଦୀ ମହାସଂଗ୍ରାମର କର୍ମଶାଳା, ଯେଉଁଥିରେ ଦଳୀୟ ଯେଉଁ ପ୍ରତିନିଧି ଅଛନ୍ତି, ଏଠାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ବ୍ଲକର ଚେୟାରମ୍ୟାନ ଅଛନ୍ତି ଏବଂ ସବୁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଦଳୀୟ କର୍ମକର୍ତ୍ତା ଅଛନ୍ତି।
ସେମାନେ ପ୍ରଥମ କଥା ଉଠାଉଛନ୍ତି, ସରକାର ଏମିତି ଶୋଇଥିଲା କୋଉଠି, କାହିଁକି ଜାଣିପାରିଲାନି ଏଭଳି କାର୍ଯ୍ୟକ୍ରମ ଛତିଶଗଡ଼ ଉପରମୁଣ୍ଡରେ ହଉଛି। ପ୍ରକୃତ କଥା ହେଲା, ଆମେ ଗୋଟେ କୋ-ବେସିନ୍ ଷ୍ଟେଟ୍ ହିସାବରେ ଆମକୁ ତାଙ୍କ ଦାୟିତ୍ୱ ଥିଲା ଛତିଶଗଡ଼ ଆମକୁ ଜଣେଇବା ପାଇଁ କି କଣ ପ୍ରୋଜେକ୍ଟ କରୁଛନ୍ତି, କଣ କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି।
ସେମାନଙ୍କୁ ଏଠି ବୁଝାଯାଉଛି କିଭଳି ଭାବରେ ମହାନଦୀ ଓଡ଼ିଶା ପ୍ରସଙ୍ଗରେ ଛତିଶଗଡ଼ ଓଡ଼ିଶା ଉପରେ ତାର ଆଧିପତ୍ୟ ଜାହିର କରୁଛି, ବଳପୂର୍ବକ ସେଠି ବେଆଇନ ଭାବରେ ନିର୍ମାଣ କରିଛି ବ୍ୟାରେଜ, ସେ ସମ୍ପର୍କରେ ଲୋକଙ୍କୁ ବୁଝାଯାଉଛି।
ଦୁଃଖର ବିଷୟ ହେଲା, ସେଣ୍ଟ୍ରାଲ ୱାଟର କମିଶନ ଯେ ଦାୟିତ୍ୱ ନେବା କଥା, ସେ ମଧ୍ୟ ନିଜ ଦାୟିତ୍ୱ ନିର୍ବାହ କରିନି। ତୃତୀୟ କଥା, ସେମାନେ ବାରମ୍ବାର ଉଠାଉଛନ୍ତି ସବୁ ପାଣି କିଭଳି ସମୁଦ୍ରକୁ ଚାଲି ଯାଉଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇଟା ହଉଛି ବିଧିର ବିଧାନ।
ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ପାଖାପାଖି 12:30ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏହା ଉଦ୍ବୋଧନ ରଖିବେ।
ଆଜି ଆମର ମହାନଦୀର ପାଣି ହଉ, କୌଣସି ନଦୀର ପାଣି ହଉ, ସମୁଦ୍ରକୁ ଯିବା ଦରକାର ଏବଂ
ଦଳୀୟ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଉଦ୍ବୋଧନ ରଖିବେ। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।
ତା ଦ୍ୱାରା।
ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି ମହାନଦୀ ପାଇଁ। ବିଜେଡିର ମହାସଂଗ୍ରାମ ଆରମ୍ଭ ହୋଇଛି, ସେଥିପାଇଁ ଗୋଟେ କର୍ମଶାଳା କରାଯାଉଛି। କିଭଳି ଭାବେ କେନ୍ଦ୍ର ସରକାର ଓଡିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ମହାନଦୀ ଯେଉଁ ସମସ୍ୟା ରହିଛି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ଛତିଶଗଡ଼କୁ କାହିଁକି ଏତେ ଅନୁକମ୍ପା ଦେଖାଯାଉଛି ଏବଂ ଛତିଶଗଡ଼ ବାରମ୍ବାର ବ୍ୟାରେଜ ନିର୍ମାଣ କରି ମହାନଦୀର ଜଳକୁ କାହିଁକି ଅଟକାଉଛି, ଏ ଦିଗ ଏସବୁ କଥା ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ କର୍ମଶାଳା ବିଜେଡି ଆଜି ଆୟୋଜନ କରିଛି।